ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସଂଘର୍ଷର ଅନ୍ୟ ନାମ କର୍ଣ୍ଣ ପାର୍ଟ 2 ଆଲୋଚନା କରିବା। ଆମେ ଭଲ ରକମ ଜାଣିଥିଲେ ଯେ କର୍ଣ୍ଣ ଶିକ୍ଷା ଲାଭ କରିଥିଲେ ଗୁରୁ ପରଶୁରାମଙ୍କ ଠାରୁ। ଏ ପରଶୁରାମଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମ। ତେଣୁ ଯେହେତୁ ପରଶୁରାମଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ କର୍ଣ୍ଣ, ତେଣୁ ତାଙ୍କର ଶିକ୍ଷାର ସ୍ତର ବହୁତ ଉନ୍ନତ ଥିଲା। ଆମେ ବିଗତ ଭିଡ଼ିଓରେ ଆଲୋଚନା କରିଥିଲେ, ଭଗବାନ କୃଷ୍ଣ ଯାଇଥିଲେ ହସ୍ତିନାପୁର ରାଜଦରବାରକୁ ପାଣ୍ଡବମାନଙ୍କ ତରଫରୁ ଶାନ୍ତି ପ୍ରସ୍ତାବ ନେଇ। କିନ୍ତୁ ଦୁର୍ଯ୍ୟୋଧନ ଭଗବାନଙ୍କର ଯେଉଁ ଶାନ୍ତି ପ୍ରସ୍ତାବ ଦେଇଥିଲେ ଭଗବାନ, ଯେ ନ୍ୟାୟତଃ ପାଣ୍ଡବମାନେ ଅଧା ରାଜ୍ୟର ଅଧିକାରୀ ହେବା ଉଚିତ ବା ପାଣ୍ଡବମାନଙ୍କୁ ଅଧା ରାଜ୍ୟ ମିଳୁ, ଦୁର୍ଯ୍ୟୋଧନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ସେଠୁ ସେମାନଙ୍କୁ ସଜେସନ୍ ଦେଇଥିଲେ, ଯଦି ତୁମେ ଅଧା ରାଜ୍ୟ ନ ଦେଇପାରୁଛ ତାହେଲେ ଅତି କମ୍ରେ 5ଟି ଗାଁ ପାଣ୍ଡବମାନଙ୍କୁ ଅର୍ପଣ କର, ଯାହାଫଳରେ ଯେଉଁ ଯୁଦ୍ଧ ଅବଶ୍ୟମ୍ଭାବୀ ସେ ଯୁଦ୍ଧକୁ ଟାଳି ଦେଇ ହେବ। ଏକଥା ଶୁଣିଲା ପରେ ଦୁର୍ଯ୍ୟୋଧନ ମନା କରିଛନ୍ତି ଯେ ମୁଁ 5ଟି ଗାଁ ପାଣ୍ଡବମାନଙ୍କୁ ଦେବି ନାହିଁ। ସେ କହିଛନ୍ତି, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ରେ ମେଦିନୀ। ଏବଂ ଏହାପରର ଘଟଣା ହେଉଛି, ଦୁର୍ଯ୍ୟୋଧନ ଚେଷ୍ଟା କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ଏବଂ ଏହାପରେ ଭଗବାନ ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଛନ୍ତି ଦୁର୍ଯ୍ୟୋଧନକୁ ଏବଂ ତାପରେ ହସ୍ତିନାପୁର ରାଜବାଟୀରୁ ଫେରି ଆସିଛନ୍ତି, ବାହାରିଛନ୍ତି ଯିବା ପାଇଁ ପାଣ୍ଡବମାନଙ୍କ ପାଖକୁ। ଇତ୍ୟବସରରେ ରାତି ଯାପନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ବିଦୁରଙ୍କ ଘରେ। ତା ପରଦିନ ସକାଳୁ କର୍ଣ୍ଣ ଯାଇ ପହଞ୍ଚିଛନ୍ତି ବିଦୁରଙ୍କ ଦ୍ୱାରଦେଶରେ। ବିଦୁର ଆଉ ଭଗବାନ ଶ୍ରୀକୃଷ୍ଣ ବସିଥିଲା ବେଳେ ଦ୍ୱାରପାଳ ଯାଇ ଖବର ଦେଇଛନ୍ତି ବିଦୁରଙ୍କୁ ଯେ କର୍ଣ୍ଣ ଆସିଛନ୍ତି ଭେଟ କରିବା ପାଇଁ। ସେଠୁ ବିଦୁର କହିଛନ୍ତି, ଯେହେତୁ ଭଗବାନ ଶ୍ରୀକୃଷ୍ଣ ମୋର ଅତିଥି, ତେଣୁ ମୁଁ କାହାରିକୁ ଆଜି ସମୟ ଦେଇପାରିବି ନାହିଁ। କର୍ଣ୍ଣକୁ କୁହ, ଯଦି ସେ ମୋତେ ଭେଟ କରିବାକୁ ଚାହୁଁଛନ୍ତି ତାହେଲେ ରାଜଦରବାରରେ କାଲି ମୋତେ ଭେଟ କରିବେ। ଏହା ଶୁଣିଲା ପରେ ଦ୍ୱାରପାଳ ଜଣ କହିଛନ୍ତି ଯେ କର୍ଣ୍ଣ ଆପଣଙ୍କୁ ଭେଟ କରିବାକୁ ଆସିନାହାନ୍ତି, ଆପଣଙ୍କର ଯେଉଁ ଅତିଥି ତାଙ୍କୁ ଭେଟ କରିବାକୁ ଆସିଛନ୍ତି। ଏହା ଶୁଣିଲା ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରପାଳକୁ କହିଛନ୍ତି, ସସମ୍ମାନେ ତୁମେ କର୍ଣ୍ଣଙ୍କୁ ଭିତରକୁ ଡାକି ଆଣ। ତାପରେ କର୍ଣ୍ଣ ଆସିଛନ୍ତି। କର୍ଣ୍ଣ ସାଷ୍ଟାଙ୍ଗ ପ୍ରଣିପାତ କରି ଭଗବାନଙ୍କ ପାଖରେ ବସିଛନ୍ତି ଏବଂ କହିଛନ୍ତି ଯେ କୃଷ୍ଣ, ଆପଣ ଦୟାକରି ମୋର ବନ୍ଧୁ ଦୁର୍ଯ୍ୟୋଧନକୁ କ୍ଷମା କରିଦିଅନ୍ତୁ। ଏହା ଶୁଣିଲା ପରେ ଭଗବାନ ହସିଛନ୍ତି ଏବଂ କହିଛନ୍ତି, ଧନ୍ୟବାଦ ତୁମକୁ ଯେ ତୁମେ ଏପରି ଏକ ବନ୍ଧୁ, ତୁମର ବନ୍ଧୁ କରିଥିବା ଏତେ ବଡ଼ ଭୁଲ ପାଇଁ ତୁମେ ମୋ ପାଖରେ ଆସି ମୋତେ କ୍ଷମା ମାଗିବାକୁ ସାହସ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଏହାପରେ କର୍ଣ୍ଣ କହିଛନ୍ତି ଯେ ଦୁର୍ଯ୍ୟୋଧନ କାଲି ଆପଣଙ୍କ ପ୍ରତି ଯେଉଁ ବ୍ୟବହାର କଲେ ତାହା ସମ୍ପୂର୍ଣ୍ଣ ଭୁଲ। ଜଣେ ଦୂତଙ୍କ ପ୍ରତି ଏଭଳି ବ୍ୟବହାର ଆଦୌ ଉଚିତ ହେଇନାହିଁ। ପୁଣି ଦୂତ ଯେତେବେଳେ ଆପଣଙ୍କ ଭଳିଆ, ସେତେବେଳେ ଏ ଯେଉଁ ଆପଣଙ୍କୁ ବାନ୍ଧିବାର ଯେଉଁ କଥା, ବାନ୍ଧିବା କଥା ଭାବିବା ବି, ସ୍ୱପ୍ନରେ ଭାବିବା ବି ସମ୍ପୂର୍ଣ୍ଣ ରୂପେ ଭୁଲ ଏବଂ ସେଇ ଭୁଲ ପାଇଁ ପ୍ରଭୁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ତୁମକୁ କ୍ଷମା କରିଦେବି ଗୋଟେ ସର୍ତ୍ତରେ। ସେଠୁ ସାଙ୍ଗେ ସାଙ୍ଗେ କର୍ଣ୍ଣ କହିଛନ୍ତି, ଆପଣ ଯେଉଁ ସର୍ତ୍ତ ରଖୁଛନ୍ତି ରଖନ୍ତୁ, ଆପଣ ଯଦି ମୋ ଜୀବନ ଚାହୁଁଛନ୍ତି, ମୋ ଦେହ ଚାହୁଁଛନ୍ତି, ମୋ ଦେହ ଦେଇଦେବି। ଆପଣ ଯଦି ମୋ ଅଙ୍ଗରାଜ୍ୟ ଚାହୁଁଛନ୍ତି, ସେ ଅଙ୍ଗରାଜ୍ୟ ବି ଆପଣଙ୍କୁ ଦାନ କରିଦେବି ବା ଅର୍ପଣ କରିଦେବି, କିନ୍ତୁ ମୋ ବନ୍ଧୁଙ୍କୁ କ୍ଷମା କରିଦିଅନ୍ତୁ। ଏହା ଶୁଣିଲା ପରେ ଭଗବାନ କୃଷ୍ଣ କହିଛନ୍ତି, ଏତେ ମତୁଆଲା ହୁଅ ନାହିଁ, ସମସ୍ତଙ୍କୁ ଦେହ ଦେବାର ସମୟ ଆସିଯାଇଛି, ସମୟ ନିର୍ଘଣ୍ଟ ହୋଇଯାଇଛି, ଆଗକୁ ଯୁଦ୍ଧ ଅଛି, ସମସ୍ତଙ୍କୁ ଦେହ ଦେବାକୁ ପଡ଼ିବ, ତୁମକୁ ବି ଦେବାକୁ ପଡ଼ିବ, ତେଣୁ ଦେହ ଦେବା ପାଇଁ ଏତେ ଉଚ୍ଛନ୍ନ ହୁଅ ନାହିଁ। ମୁଁ କହୁଥିଲି କ'ଣ ଯେ ତୁମେ ସାଙ୍ଗର କ୍ଷମା ଚାହୁଁଛ, ତାହେଲେ ମୋତେ ହସ୍ତିନାପୁରର ସୀମା ପର୍ଯ୍ୟନ୍ତ ଚାଲ, ବାଟେଇ ଦେଇ ଆସିବ, ମୁଁ ସେଠୁ ସିଧା ପାଣ୍ଡବମାନଙ୍କ ପାଖକୁ ଯିବି। ଏହା ଶୁଣିଲା ପରେ କର୍ଣ୍ଣ କହିଛନ୍ତି ଯେ ମୋର ପରମ ସୌଭାଗ୍ୟ, ଆପଣଙ୍କୁ ବାଟେଇ ଦେବାର ଯେଉଁ ସୌଭାଗ୍ୟ ମୋତେ ମିଳୁଛି, ସେ ସୌଭାଗ୍ୟକୁ ମୁଁ ଆଦୌ ଛାଡ଼ିବି ନାହିଁ, ମୁଁ ଆପଣଙ୍କ ସହିତ ଯିବି। ଏହାପରେ ଶ୍ରୀକୃଷ୍ଣ ଆଉ କର୍ଣ୍ଣ ଚାଲିଛନ୍ତି। କର୍ଣ୍ଣ କ'ଣ କରିଛନ୍ତି? ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କ ରଥରେ ବସାଇଛନ୍ତି ଏବଂ ନିଜେ ସାରଥିକୁ ଓହ୍ଲାଇ ଦେଇ ନିଜେ ରଥ ଡ୍ରାଇଭ୍ କରିବା ଆରମ୍ଭ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣଙ୍କ ରଥରେ ବସି ଯାଉଛନ୍ତି। କିଛି ସମୟ ଚାଲିଲା ପରେ, କିଛି ସମୟ ଗଲା ପରେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ରଥରୁ ଆସି କର୍ଣ୍ଣଙ୍କର ବହୁତ ପାଖରେ ବସିଛନ୍ତି। ବସିଲା ପରେ ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ ସହିତ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ଏହାର କିଛି ସମୟ ପରେ କ'ଣ କରିଛନ୍ତି? ଶ୍ରୀକୃଷ୍ଣ କର୍ଣ୍ଣକୁ ନିଜ ରଥକୁ ଯିବା ପାଇଁ କହିଛନ୍ତି ଏବଂ ନିଜ ରଥରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବସିଛନ୍ତି, ସେତେବେଳେ ସେ କର୍ଣ୍ଣ ହିଁ ସେ ଯେଉଁ ରଥକୁ ପରିଚାଳନା କରିଛନ୍ତି। ଚାଲନ୍ତୁ, ତାପରେ କ'ଣ ଘଟିଛି ଆମେ ଜାଣିବା। ହରି ବଡ଼ି ପ୍ରେମ ସେ କର ଧର କର ଲେ ଚଢ଼େ ଆପନେ ରଥ ପର। ଭଗବାନ କ'ଣ କରିଛନ୍ତି? କର୍ଣ୍ଣଙ୍କୁ ହାତରେ ଧରି ନିଜ ରଥ ଉପରେ ଚଢ଼ିଛନ୍ତି। ରଥ ଚାଲା, ପରସ୍ପର ବାତ ଚାଲା, ସମ ଦମ କି ତେଢ଼ି ବାତ ଚାଲା। ଶୀତଲ ହୋ ହରି ने कहा हाय, अब शेष कहीं नहीं बचा उपाय। हो विवश हमें धनु धरना है, क्षत्रिय समूह को मरना है। मैंने कितना कुछ कहा नहीं, विष बाण कहाँ तक सहा नहीं, पर दुर्योधन मतवाला है, कुछ नहीं समझने वाला है। चाहिए उसे बस रण केवल, सारी धरित्री की मरण केवल। ଭଗବାନ କହୁଛନ୍ତି ଯେ ହେ କର୍ଣ୍ଣ, ମୁଁ କେତେ ପ୍ରକାର ଚେଷ୍ଟା କଲି ନାହିଁ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ, କିନ୍ତୁ ଦୁର୍ଯ୍ୟୋଧନ କୌଣସି କଥା ଶୁଣିଲା ନାହିଁ, ତାର କିଛି ଶୁଣିବାରେ ଆଗ୍ରହ ନାହିଁ, କୌଣସିଥିରେ ସେ ରାଜି ହେଲା ନାହିଁ। ଆଉ ବାଧ୍ୟ ହୋଇକି ଆମକୁ ଏଥର ଶସ୍ତ୍ର ଧରିବାକୁ ପଡ଼ିବ, ଅନେକ କ୍ଷତ୍ରିୟ ମରିବେ ଏବଂ ଦୁର୍ଯ୍ୟୋଧନ କେବଳ ଏଇଆ ହିଁ ଚାହୁଁଛି। ଏକଥା ଅର୍ଜୁନ ଶ୍ରୀକୃଷ୍ଣ କର୍ଣ୍ଣକୁ କହିଛନ୍ତି। ଏହାପରେ ଯାହା କହିଛନ୍ତି ତାହେଲେ ଶୁଣିବା। ହେ ବୀର, ତୁମ ହିଁ ବୋଲୋ ଆକାମ, क्या वस्तु बड़ी थी पांच गांव? वो भी कौरव को भारी है, मति मूढ़ की मारी है। दुर्योधन को बोधूं कैसे, इस रण को अवरोधूं कैसे? सोचो क्या दृश्य विकट होगा, रण में जब काल प्रकट होगा। बाहर शोणित का तप्त धार, भीतर से विधवाओं की हाहाकार पुकार। निरसन भीषण बिलबएं, बच्चे अनाथ हो जाएंगे। चिंता है मैं और क्या करूं, शांति को छुपा के किस ओर करूं। ଅର୍ଥାତ୍ ହେ ବୀର କର୍ଣ୍ଣ, ତୁମେ ମୋତେ କୁହ, ଏ ଯେଉଁ ପାଞ୍ଚଟି ଗାଁ କ'ଣ ବହୁତ ବଡ଼ ଥିଲା? ଇଏ ବି ଏ ଯେଉଁ ପାଞ୍ଚଟି ଗାଁ ବି କୌରବମାନଙ୍କ ପାଇଁ ବହୁତ ବଡ଼ ହୋଇଗଲା। ଦୁର୍ଯ୍ୟୋଧନକୁ କିପରି ବୁଝେଇବେ ମୁଁ ବି ଜାଣିପାରିଲି ନାହିଁ ଏବଂ ଯେତେ ପ୍ରକାର ଚେଷ୍ଟା ମୁଁ କଲି, ସେ ଚେଷ୍ଟା ସବୁ ବିଫଳ ହେଲା। ରଣକୁ ଯେତେ ପ୍ରକାର ମୁଁ ଚେଷ୍ଟା କଲି ରଣକୁ ଟାଳିବା ପାଇଁ, ଟାଳି ପାରିଲି ନାହିଁ। ତୁମେ ଚିନ୍ତା କର, ଯେତେବେଳେ ରକ୍ତ ନଦୀ ବହିବ, ଯେତେବେଳେ ବିଧବାମାନେ କାନ୍ଦି ବୁଲିବେ, ସେ ଦୃଶ୍ୟ କେଡ଼େ ଭୟାନକ ହେବ, ଥରେ ଚିନ୍ତା କରିପାରୁଛ ତ କର୍ଣ୍ଣ? ଏକଥା ଭଗବାନ ଶ୍ରୀକୃଷ୍ଣ କର୍ଣ୍ଣକୁ କହିଛନ୍ତି। ଏହାପରେ କହିଛନ୍ତି, सब राह बंद मेरे जाने, हाँ एक बात है अगर तुम माने तो शांति नहीं चल सकती है, समराग्नि अभी टल सकती है। पा तुझे धन्य है दुर्योधन, तू एकमात्र उसका जीवन। तेरे बल की है आस उसे, तुझसे जय का विश्वास उसे, तू संग ना उसका छोड़ेगा, वो क्यों रण से मुंह मोड़ेगा। ଅର୍ଥାତ୍ ତୁମେ ହେଉଛ ଦୁର୍ଯ୍ୟୋଧନଙ୍କର ଏକମାତ୍ର ଆଶା ଓ ଭରସା, ଯାହା ଉପରେ ଦୁର୍ଯ୍ୟୋଧନ ବେଶୀ ବିଶ୍ୱାସ କରୁଛନ୍ତି। ଯଦି ଏ ସମରକୁ ବା ଏ ଯୁଦ୍ଧକୁ ତୁମେ ପ୍ରକୃତରେ ଟାଳିବାକୁ ଚାହୁଁଛ କର୍ଣ୍ଣ, ତାହେଲେ ତୁମକୁ ଦୁର୍ଯ୍ୟୋଧନଙ୍କ ସାଥୀ ଛାଡ଼ିବାକୁ ପଡ଼ିବ। ତାଙ୍କ ସାଙ୍ଗ ଛାଡ଼ିଲେ ଯାଇ ସେ ତାଙ୍କ ଔକାତକୁ ଆସିବେ ଏବଂ ସେ ଯୁଦ୍ଧରୁ ବିରତି ରହିବାକୁ ବା ଯୁଦ୍ଧ ନ କରିବାକୁ ଚିନ୍ତା କରିବେ। ଯଦି ତୁମେ ତାଙ୍କ ସାଙ୍ଗରେ ରହିବ, ତାହେଲେ ସେ ଏ ଯୁଦ୍ଧକୁ କାହିଁକି ଏଡ଼େଇବାକୁ ଚାହିଁବେ? ଏକଥା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତାପରେ ଯାହା କହିଛନ୍ତି ତାହେଲେ ଶୁଣିବା। क्या अघटनीय घटना कराल, तू पृथा कुक्षि का प्रथम लाल, बनुमृत अनादर सहता है, कौरव का दल में रहता है। किस्मत की फेरे से पड़कर प्रेम बसा दुश्मन के घर, निज बंधु मानता है पर को, कहता है शांति सहोदर को, कहता है शत्रु सहोदर को। पर इससे दोष ना तेरा है, अब कहा मान इतना बात मेरा, चल होकर संग अभी मेरा। जहाँ पांच भ्राता है तेरा, बिछड़े भाई मिल जाएंगे, सब मिलकर मौज मनाएंगे। कुंती का तू ही तनय ज्येष्ठ, बल बुद्धिशील में परम श्रेष्ठ। पद त्राण भीम पहनाएगा, धर्माधिप युधिष्ठिर चामर हलाएगा। पहरे पर पार्थ प्रवर होंगे, सहदेव नकुल अनुचर होंगे। सब लोग तुझको पहचानेंगे, असली स्वरूप को जानेंगे। खोए मणि को जब पाएगा, कुंती पुलकित हो जाएगा। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏବେ ପ୍ରକୃତ ତାଳ ମାରିଛନ୍ତି, ପ୍ରକୃତ କଥା କହିଛନ୍ତି। କାହାକୁ? କର୍ଣ୍ଣକୁ। ଭଗବାନ କହିଛନ୍ତି, ଗୋଟେ ବଡ଼ ଘଟଣା ମୁଁ ତୁମକୁ ଆଜି କହିବାକୁ ଯାଉଛି। ମା କୁନ୍ତି ତ କହିଥିଲେ, ତାପରେ ଏବେ ଭଗବାନ ଶ୍ରୀକୃଷ୍ଣ ବି ସେ କଥା ଉତ୍ଥାପନ କରିଛନ୍ତି। ବର୍ତ୍ତମାନ ଗୋଟେ ବହୁତ ବଡ଼ କଥା ମୁଁ ତୁମକୁ କହିବି। ତୁମେ ହେଉଛ ପୃଥା, ଅର୍ଥାତ୍ କୁନ୍ତୀଙ୍କର ବଡ଼ ପୁଅ, ଏବଂ ବଡ଼ ପୁଅ ହେଇ ତୁମେ ଭାଇମାନଙ୍କ ପାଖରେ ନ ରହି ବର୍ତ୍ତମାନ କ'ଣ କରୁଛ? ଶତ୍ରୁଙ୍କ ପାଖରେ ରହୁଛ, ଶତ୍ରୁଙ୍କ ଘରେ ରହୁଛ ଏବଂ ସେମାନଙ୍କୁ ସପୋର୍ଟ କରୁଛ ବା ଦୁର୍ଯ୍ୟୋଧନକୁ ସପୋର୍ଟ କରୁଛ। କିନ୍ତୁ ଯିଏ ତୁମ ନିଜର ଭାଇ, ସେମାନଙ୍କୁ ଶତ୍ରୁ ବୋଲି ଭାବୁଛ। ଏବଂ ଏଥିରେ ତୁମର କିଛି ଦୋଷ ନାହିଁ, ପରିସ୍ଥିତି ତୁମକୁ ସେଇଆ କରିଛି, ତୁମେ ସେଥିପାଇଁ ସେଇଆ କରିବାକୁ ବାଧ୍ୟ ହେଉଛ। ଚାଲ, ମୋର ଗୋଟେ କାମ, ମୋର ଗୋଟେ କଥା ମନେ ରଖ ବା ମୋର ଗୋଟେ କଥା ରଖ, ମୋ ସାଙ୍ଗରେ ଚାଲ, ସିଧା ଆମେ ପାଣ୍ଡବମାନଙ୍କ ପାଖକୁ ଯିବା। ସେ ପାଞ୍ଚ ଜଣ ହେଉଛନ୍ତି ତୁମର ଭାଇ। ସେ ଯେଉଁ ବିଛିଡ଼ା ଭାଇ, ଯେଉଁ ଭାଇମାନେ ସବୁ ତୁମେ ଦୂରେଇ ଦାରେଇ ଯାଇଛ, ସମସ୍ତେ ଏକାଠି ହେବ। ସମସ୍ତେ ଏକାଠି ହୋଇ ଆମେ ମୌଜ ମସ୍ତି କରିବା। କୁନ୍ତୀଙ୍କର ତୁମେ ହେଉଛ ଜ୍ୟେଷ୍ଠ ପୁତ୍ର। ତୁମେ ଯେତେବେଳେ ଫେରିଯିବ କ'ଣ ହେବ? ସେଠି ଦେଖେଇଛନ୍ତି ତାଙ୍କୁ, କ'ଣ କହିଲେ, ଲାଳସା ଦେଖେଇଛନ୍ତି କାହାକୁ? କର୍ଣ୍ଣକୁ, ଯେ ପଦତ୍ରାଣ ଭୀମ ପେହେନାଏଗା। ଭୀମ ଯେଉଁ ଏତେ ବଳଶାଳୀ, ସିଏ ତୁମକୁ ପଦତ୍ରାଣ ଅର୍ଥ ହେଲା ଚପଲ, ଚପଲ ପିନ୍ଧାଇବେ କିଏ? ଭୀମ। ପେହେରେ ପର ଯେଉଁ ଧର୍ମାଧୀଶ ଯୁଧିଷ୍ଠିର ଚାମର ହଲାଏଗା। ତୁମର ଚାମର, ତୁମ ପାଖରେ ଚାମର ହଲେଇବେ କିଏ? ଯୁଧିଷ୍ଠିର। ପେହେରେ ପର ପାର୍ଥ ପ୍ରବର ହୋଙ୍ଗେ, ତୁମର ବଡ଼ିଗାର୍ଡ଼ ହେବେ କିଏ? ଅର୍ଜୁନ। ସହଦେବ ନକୁଲ ଅନୁଚର ହୋଙ୍ଗେ, ତୁମର ସେବା ଶୁଶ୍ରୂଷା କରିବା ପାଇଁ ନକୁଳ ସହଦେବ ହେବେ। ମାନେ କେଉଁ ପ୍ରକାର ଲାଳସା ଦେଖାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଜାଣନ୍ତୁ, କେଡ଼େ ମାନେ କିପରି ଭାବରେ ସେ ତାଙ୍କ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି କର୍ଣ୍ଣଙ୍କୁ, ଏଇଥିରୁ ଆପଣ ଜାଣିପାରୁଥିବେ। ଭଗବାନ କହୁଛନ୍ତି ତୁମର ଚପଲ ପିନ୍ଧେଇବ କିଏ? ଭୀମ। ଚାମର ହଲେଇବେ ଯୁଧିଷ୍ଠିର। ଅର୍ଜୁନ କ'ଣ କରିବ? ଅର୍ଜୁନ କ'ଣ କରିବେ? ତୁମର ମାନେ ତୁମକୁ ଜଗିକି ରହିବେ ଏବଂ ନକୁଳ ସହଦେବ କ'ଣ କରିବେ? ତୁମର ଅନୁଚର ହେଇ ରହିବେ। ଏ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି ଭଗବାନ। କୁନ୍ତି ଯେତେବେଳେ ନିଜର ମଣିକୁ ପ୍ରକୃତରେ ଫେରି ପାଇବେ, ସେ ବହୁତ ଖୁସି ହେବେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆହୁରି କହୁଛନ୍ତି, କୁରୁ ରାଜ ସ୍ୱୟଂ ଝୁକ जाएगा, संसार बड़ी सुख में होगा, कोई न कहीं दुख में होगा, सब गीत खुशी के गाएंगे, तेरा सौभाग्य बनाएंगे, कुरु राज समर्पण करता हूँ। ଏହାପରେ ଭଗବାନ କହିଛନ୍ତି, कुरु राज समर्पण करता हूँ, साम्राज्य समर्पण करता हूँ, यह मुकुट नाम सिंहासन से बास एक भीख मुझको दे दे, कौरव को जब तब ऋण लोक सभे भूखा हर भाभी शोक सके। ଏହାର ଅର୍ଥ ହେଉଛି ଭଗବାନ ଏବେ ଭଗବାନଙ୍କ ଭଳି ଲୋକ ବର୍ତ୍ତମାନ ମାଗିବା ଆରମ୍ଭ କରିଛନ୍ତି। ମୁଁ ତ ଲାଳସା ଦେଖାଇଛନ୍ତି ଯେ ମୁଁ ତୁମକୁ କୁରୁରାଜ୍ୟ ସମର୍ପଣ କରୁଛି, ଯୁଧିଷ୍ଠିର ତୁମ ସାନ ଭାଇ, ତେଣୁ ଯୁଧିଷ୍ଠିର ରଜା ହେବେନି, ତୁମକୁ ରଜା କରାଯିବ, ସମଗ୍ର ସାମ୍ରାଜ୍ୟ ତୁମର ହେବ, ସେ ମୁକୁଟ ବି ତୁମର ହେବ, ତୁମେ ଗୋଟେ ଭିକ ମୋତେ ଦିଅ। ଭଗବାନ ବି ଭିକ ମାଗୁଛନ୍ତି ଯେ ଯୁଦ୍ଧକୁ ରୋକିବା ପାଇଁ, କାହାକୁ? କର୍ଣ୍ଣକୁ, ଯେ କୌରବ ତ ତୁମେ ଯଦି ପଳେଇ ଆସିବ କ'ଣ ହେବ? କୌରବମାନେ ଝୁକିଯିବେ ବା ନଇଁଯିବେ ଏବଂ ଏ ଯୁଦ୍ଧକୁ ରୋକାଯାଇପାରିବ। ଏହାପରେ ଏସବୁ ଜିନିଷ ପାଇଲା, ଆପଣ ଚିନ୍ତା କରନ୍ତୁ, କର୍ଣ୍ଣ ସୁତପୁତ୍ର ରୂପେ ଜଣାଥିଲେ। ଯଦି ସେମାନେ ସେ ଅର୍ଜୁନ ହରିକାଙ୍କ ପାଖକୁ ପଳେଇ ଆସିଥାନ୍ତେ, ତାହେଲେ ସମସ୍ତେ ଜାଣିଥାନ୍ତେ ଯେ କୁନ୍ତୀଙ୍କ ପୁତ୍ର ହେଉଛନ୍ତି କର୍ଣ୍ଣ ବୋଲି, ଏବଂ ତାଙ୍କର ଯେଉଁ ପରିଚୟ, ଯେଉଁଥିପାଇଁ ସବୁବେଳେ ଦୁଃଖ ପାଇଛନ୍ତି ଯେ ସୁତପୁତ୍ର ବୋଲି, ବଂଶ ପରିଚୟ ନଥିଲା ବୋଲି, ସେ ପରିଚୟ ଭଗବାନ ଦେବାକୁ ଚାହିଁଛନ୍ତି ଯେ ତୁମେ କୁନ୍ତୀଙ୍କ ପାଖକୁ ଫେରିଆସ, ତୁମ ସମ୍ମାନ ଫେରିଆସିବ, ଲୋକ ଜାଣିବେ ତୁମେ କୁନ୍ତୀଙ୍କ ପୁତ୍ର ହୋ ବୋଲି। ତେଣୁ ତୁମର ଆଉ କିଛି ଯେଉଁ ଦୁଃଖ ଅଛି ତୁମ ମନରେ ଯେ ସୁତପୁତ୍ର ବୋଲି, ସେ ଦୁଃଖ ଆଉ ରହିବ ନାହିଁ। ତା ସହିତ ରାଜ୍ୟ ମଧ୍ୟ ଦେବାକୁ ରାଜି ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ତୁମକୁ ହସ୍ତିନାପୁର ସମ୍ପୂର୍ଣ୍ଣ ରାଜ୍ୟ ଦିଆଯିବ, କାରଣ ଯୁଧିଷ୍ଠିର ସାନ ଭାଇ, ତୁମେ ହେବ ରଜା। ଯୁଧିଷ୍ଠିର କ'ଣ କରିବେ? ତୁମର ଚାମର ହଲେଇବେ, ମାନେ ତୁମକୁ ଚପଲ ପିନ୍ଧେଇବେ କିଏ? ଭୀମ, ଏବଂ ଅର୍ଜୁନ ତୁମର ସେବକ ହେଇ ତୁମକୁ ଜଗିକି ରହିବେ, ନକୁଳ ସହଦେବ ତୁମର ଅନୁଚର ହେଇ ରହିବେ। ଏତେ ଗୁଡ଼ିଏ କଥା ପ୍ରଲୋଭନ ଦେଖାଇଲା ପରେ ମଧ୍ୟ କର୍ଣ୍ଣ ହଲି ନାହାନ୍ତି। କର୍ଣ୍ଣ ହେଠି କହିବା ଆରମ୍ଭ କରିଛନ୍ତି, ହେ ଋଣୀ କର୍ଣ୍ଣ କା ରୋମ ରୋମ जानते हैं सत्य यह सूर्य सोम, तन मन धन दुर्योधन का है, यह जीवन दुर्योधन का है, सुरपुर में कोई सुख सुख में तेरा केशव मैं उसको ना छोड़ूंगा। ଅର୍ଥାତ୍ ମୋର ପ୍ରତିଟି ରକ୍ତବିନ୍ଦୁରେ ଦୁର୍ଯ୍ୟୋଧନର ସାହାଯ୍ୟ ସହାନୁଭୂତି ରହିଛି, ତେଣୁ ଯେତେ ଯାହା ହେଲେ ମଧ୍ୟ ମୁଁ ଦୁର୍ଯ୍ୟୋଧନକୁ କେବେ ଛାଡ଼ିପାରିବି ନାହିଁ। ଜୀବନ ଚାଲିଗଲେ ମଧ୍ୟ ଦୁର୍ଯ୍ୟୋଧନ ମୋର ଏବଂ ମୁଁ ଦୁର୍ଯ୍ୟୋଧନଙ୍କର, ଯେହେତୁ ସେ ମୋର ମାନ ସମ୍ମାନ ପ୍ରତିଷ୍ଠା କରିବାକୁ ଯାଇ ମୋତେ ରାଜ୍ୟ ପ୍ରଦାନ କରିଛନ୍ତି ଏବଂ ଜଣେ ପ୍ରକୃତ ବନ୍ଧୁର ପରିଚୟ ଦେଇଛନ୍ତି, ତେଣୁ ମୋତେ ଯେତେ ଯାହା ମିଳିଲେ ମଧ୍ୟ ମୁଁ ଆଦୌ ଦୁର୍ଯ୍ୟୋଧନକୁ ଛାଡ଼ିପାରିବି ନାହିଁ। ଏ କଥା କହି ଭଗବାନଙ୍କ ଠାରୁ କ୍ଷମା ମାଗିଛନ୍ତି କର୍ଣ୍ଣ। ଆପଣ ଥରେ ଚିନ୍ତା କଲେ, ଯାହା ପାଖରେ କିଛି ନାହିଁ, ପରିଚୟ ନାହିଁ, ଯେ ପରିଚୟ ପାଇଁ ସବୁବେଳେ ଦୁଃଖିତ, ଯେତେବେଳେ ସମ୍ପୂର୍ଣ୍ଣ ପରିଚୟ ମିଳିବାର ଅଛି, ଯେ ଥରେ କେବେ ଭାଇର ସ୍ନେହ ପାଇନି, ତାକୁ ଯଦି ପାଞ୍ଚ ପାଞ୍ଚଟି ଭାଇ ମିଳିବାକୁ ଯାଉଛନ୍ତି, ରାଜ୍ୟ ବି ଯଚା ଯାଇଛି, ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ଏଭଳି ନିସ୍ୱାର୍ଥପର ଥିଲେ, ଏଭଳି ବନ୍ଧୁପ୍ରେମୀ ଥିଲେ, ଯେତେ ଯାହା ମିଳିଲେ ମଧ୍ୟ ସେ ବନ୍ଧୁଙ୍କୁ ପାଖରୁ ଛାଡ଼ିପାରି ନାହାନ୍ତି ଏବଂ ସେ ଫାଇନାଲ୍ କରିଦେଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ ଯେ ଯଦି ଯାହା ବି ହେଇଯାଉ ମୁଁ ଦୁର୍ଯ୍ୟୋଧନ ପଟରେ ରହିବି, ଦୁର୍ଯ୍ୟୋଧନକୁ ସପୋର୍ଟ ଦେବି, କିନ୍ତୁ ମୁଁ କେବେ ଦୁର୍ଯ୍ୟୋଧନ ସହିତ ବେଇମାନ କରିପାରିବି ନାହିଁ। ଏପରି କହି ଭଗବାନ ଶ୍ରୀକୃଷ୍ଣ ତାଙ୍କ ବାଟରେ ଗଲା ପରେ ପୁଣି ଫେରି ଯାଇଛନ୍ତି ନିଜ ମହଲକୁ। ଏବଂ ସମୟକ୍ରମେ ସମୟ ଗଡ଼ି ଚାଲିଛି, ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେତେବେଳେ ମହାଭାରତ ଯୁଦ୍ଧ ହୋଇଛି, ପିତାମହ ଭୀଷ୍ମ ପ୍ରକୃତ ପକ୍ଷେ ଭଲ ପାଆନ୍ତିନି କର୍ଣ୍ଣକୁ। ତେଣୁ କର୍ଣ୍ଣକୁ ସେ ବିଭିନ୍ନ ପ୍ରକାର କଥା କହିଛନ୍ତି ଏବଂ ତାଙ୍କୁ ଟିକେ ଅଣ୍ଡର ଏଷ୍ଟିମେଟ୍ କଲା ଭଳି କରିଛନ୍ତି। ଏବଂ ସେଥିପାଇଁ କର୍ଣ୍ଣ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପିତାମହ ଭୀଷ୍ମ ଥିବେ, ମୁଁ ଯୁଦ୍ଧ କ୍ଷେତ୍ରକୁ ଆସିବି ନାହିଁ। ଏବଂ ଯେତେବେଳେ ପିତାମହ ଭୀଷ୍ମଙ୍କର ଶରଶଯ୍ୟାରେ ଅଛନ୍ତି, ଅର୍ଜୁନଙ୍କ ବାଣରେ ଶରଶଯ୍ୟାରେ ଅଛନ୍ତି, ତାପରେ କର୍ଣ୍ଣ ପଦାର୍ପଣ କରିଛନ୍ତି ଯୁଦ୍ଧ କ୍ଷେତ୍ରକୁ ଏବଂ ବହୁତ ସୁନ୍ଦର ଯୁଦ୍ଧ କରିଛନ୍ତି। ଏତେ ସୁନ୍ଦର ଯୁଦ୍ଧ କରିଛନ୍ତି ଯେ ସମସ୍ତଙ୍କ ଆଖି ଚକିତ ହୋଇ ରହିଯାଇ, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି କର୍ଣ୍ଣଙ୍କର ଏଇ ଯେଉଁ ଯୁଦ୍ଧ କଳା ଦେଖି। ଏବଂ ଇତିହାସରେ ବା ମହାଭାରତରେ ସବୁବେଳେ କର୍ଣ୍ଣ ଜଣେ ଶ୍ରେଷ୍ଠ ଯୋଦ୍ଧା ବୋଲି କହିବାକୁ କେହି ବି ପଛେଇ ନାହାନ୍ତି। ଏତେ ସୁନ୍ଦର ଯୁଦ୍ଧ କରିଛନ୍ତି କର୍ଣ୍ଣ। ଯାହା ହେଉ, ଅନ୍ତିମ ପର୍ଯ୍ୟାୟ ଆସି ପହଞ୍ଚି ଯାଇଛି। କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ଯୁଦ୍ଧ ତାପରେ ମାଆକୁ ଦେଇଥିଲେ କଥା, ସେ ଯୁଦ୍ଧ ଭୂମିରେ ଅନେକ ଥର ସେ ଯୁଧିଷ୍ଠିରଙ୍କୁ, ଭୀମଙ୍କୁ, ନକୁଳ ସହଦେବଙ୍କୁ ବାରମ୍ବାର ସେ କ'ଣ କରିଛନ୍ତି? ପରାସ୍ତ କରିଛନ୍ତି। ଏବଂ ପରାସ୍ତ କଲା ପରେ ମଧ୍ୟ ଯେତେବେଳେ ତାଙ୍କ ହାତରେ କିଛି ନାହିଁ ବା ଯେତେବେଳେ ଚାହିଁଥିଲେ ବି କର୍ଣ୍ଣ ମାରିଦେଇ ପାରିଥାନ୍ତେ, ତଥାପି ସେ ମାରିନାହାନ୍ତି। ଏମିତି ବି ସମୟ ଆସିଛି, ଭୀମକୁ ହରାଇ ସାରିଲା ପରେ ଯେତେବେଳେ ଛାଡ଼ି ଦେଇଛନ୍ତି, ଭୀମକୁ ଲଜ୍ଜାବୋଧ ହେଇଛି। ତେଣୁ ଭୀମ କ'ଣ କରିଛନ୍ତି? ନାଚିବା ଆରମ୍ଭ କରିଛନ୍ତି କର୍ଣ୍ଣଙ୍କ ସାମ୍ନାରେ ଯେ ତୁମେ ସୁତପୁତ୍ର, ତୁମକୁ ଯୁଦ୍ଧର କଳା ମାଲୁମ ନାହିଁ, ତୁମେ ମୋତେ ମାରିବ କ'ଣ, ତୁମେ ଯୁଦ୍ଧ ବିଷୟରେ କିଛି ଜାଣିନ, ଇତ୍ୟାଦି ଇତ୍ୟାଦି। ତା ସତ୍ତ୍ୱେ ମଧ୍ୟ କର୍ଣ୍ଣ ତାଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି, କାରଣ ମାଆକୁ ଦେଇଥିବା କଥା ରକ୍ଷା କରିବା ପାଇଁ। ଏବଂ ଯାହା ହେଉ, ତାଙ୍କ ଭିତରେ ଅର୍ଜୁନ ଆଉ କର୍ଣ୍ଣଙ୍କ ଭିତରେ ଯୁଦ୍ଧ ବହୁତ ସମୟ ଧରି ଚାଲିଛି। ମାନେ ଯୁଦ୍ଧରେ ସବୁବେଳେ କର୍ଣ୍ଣଙ୍କ ପଲ୍ଲା ଭାରି ରହୁଥାଏ। ଏମିତି ବି ସମୟ ଆସିଛି, କର୍ଣ୍ଣ ଗୋଟେ ଶର ମାରିଛନ୍ତି, ସିଧା ବାଜିବା କଥା ଅର୍ଜୁନଙ୍କ ମୁଣ୍ଡରେ ଏବଂ ଅର୍ଜୁନଙ୍କ ମୃତ୍ୟୁ ଘଟିବା କଥା। ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ରଥକୁ ଏପଟ ସେପଟ କରି ଅର୍ଜୁନକୁ ବଞ୍ଚାଇ ଦେଇଛନ୍ତି। ସମୟ ଗଡ଼ି ଚାଲିଛି। ଏ ଯୁଦ୍ଧ ବହୁତ ଭୟାନକ ଥିଲା। ଏ ଯୁଦ୍ଧ ବହୁତ ବଡ଼ ଯୁଦ୍ଧ ହୋଇଛି। ଏବଂ ସେତିକି ବେଳେ ଭଗବାନ ଯେଉଁ ତାଙ୍କ ପରଶୁରାମଙ୍କ ଠାରୁ ଯେଉଁ ଅଭିଶାପ ପାଇଥିଲେ, ସେ ଅଭିଶାପ ଫଳିଛି କାହା ଉପରେ? କର୍ଣ୍ଣଙ୍କ ଉପରେ। କର୍ଣ୍ଣ ବାରମ୍ବାର କ'ଣ କରିଛନ୍ତି? ତାଙ୍କର ଯେଉଁ କହିଥିଲେ ଗୁରୁ, କ'ଣ କହିଥିଲେ? ଯେତେବେଳେ ତୁମର ଯୁଦ୍ଧ ବିଦ୍ୟାର ପ୍ରକୃତ ଆବଶ୍ୟକତା ହେବ, ଆସିବ, ସେ ସମୟରେ ତୁମେ ବିଦ୍ୟା ଭୁଲିଯିବ। କର୍ଣ୍ଣଙ୍କ ପକ୍ଷରେ ଠିକ୍ ସେଇଆ ହେଇଛି ଏବଂ ତାଙ୍କର ଯେଉଁ ରଥର ଚକା ବାରମ୍ବାର ମାଟିରେ ଧସିବା ଆରମ୍ଭ ହେଇଛି। ଏମିତି ଏକ ସମୟ ଆସୁଛି ଯେତେବେଳେ ତାଙ୍କ ରଥର ଚକା ଦବି ଯାଇଛି ଏବଂ ସେ ଓହ୍ଲେଇଛନ୍ତି ରଥର ଚକା ଉଠେଇବା ପାଇଁ ଏବଂ ବାରମ୍ବାର ସେ ପଛକୁ ଅନେଇଛନ୍ତି ଏବଂ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଜଣେ ଶ୍ରେଷ୍ଠ ଯୋଦ୍ଧା, ତେଣୁ ମୁଁ ବର୍ତ୍ତମାନ ରଥର ଚକା ଉଠାଇବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର, ଜମା ବାଣ ପ୍ରୟୋଗ କର ନାହିଁ। ଆମେ ବହୁତ ସମୟ ଯୁଦ୍ଧ କଲେଣି, ଟିକେ ରେଷ୍ଟ ନିଅ। ଯେତେବେଳେ ମୁଁ ରଥ ଚକା ଉଠାଇ ସାରିବି, ମୋ ହାତରେ ଧନୁ ଥିବ, ସେତେବେଳେ ତୁମେ ମୋ ସହିତ ଯୁଦ୍ଧ କରିବ। ଯଦି ତା ନ କର, ତାହେଲେ ତୁମେ ଅଧର୍ମ କରୁଛ। ଏବଂ ଏକଥା ଶୁଣିଲା ପରେ ଅର୍ଜୁନ ପ୍ରକୃତରେ ଭାବିଛନ୍ତି ସତ କଥା ଯେ ଇଏ ବର୍ତ୍ତମାନ ନିରସ୍ତ୍ର ଅଛନ୍ତି, ୟାଙ୍କ ପାଖରେ ଅସ୍ତ୍ର ନାହିଁ, କର୍ଣ୍ଣଙ୍କ ପାଖରେ ଯୁଦ୍ଧ ମୁଁ କରିବା ଉଚିତ ନୁହଁ ଭାବିକି ଚୁପ୍ ହେଇଯାଇଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କିଛି, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ କିଛି କହିନାହାନ୍ତି। ଯେତେବେଳେ କର୍ଣ୍ଣ କହିଛନ୍ତି ଯେ ପଛରୁ ମାରିବା ବା ଜଣେ ଯାହା ପାଖରେ ଅସ୍ତ୍ର ନଥିବ ତାକୁ ମାରିବା ବୀରତ୍ୱ ନୁହଁ, ଏହା ଧର୍ମ ନୁହଁ। ଯେତେବେଳେ ଧର୍ମ ନୁହଁ କଥା ଉଠେଇଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସାରଥୀ ହେଲେ ମଧ୍ୟ ସେ କଥା ଆରମ୍ଭ କରିଛନ୍ତି। ସେ କହିଛନ୍ତି, କୁପିତ होकर भगवान बोलने लगे, प्रलापी वो उजागर धर्म वाले, बड़ी निष्ठा बड़ी सतकर्म वाले, मरा अन्याय से अभिमन्यु जिस दिन, कहाँ पर सो रहा था धर्म उस दिन। हलाहल भीम को जिस दिन पड़ा था, कहाँ पर धर्म उस दिन सोया था। ଅର୍ଥାତ୍ ସେଇଠୁ ଆରମ୍ଭ କରିଛନ୍ତି ଭଗବାନ କଥା ଯେ ଧର୍ମ କଥା କହୁଥିବା କର୍ଣ୍ଣ, ଯେଉଁଦିନ ଛୋଟ ଛୁଆ ଅଭିମନ୍ୟୁକୁ ସବୁ ରଥୀ ମିଶି ମାରୁଥିଲ, ଯୁଦ୍ଧର ନିୟମ ଥିଲା ଜଣକ ସହିତ ଜଣେ ଲଢ଼ିବେ, ସେତେବେଳେ ଧର୍ମ କେଉଁଠି ଥିଲା? ଜଣକ ସହିତ ଏତେ ଜଣ ରଥୀ ଲଢ଼ୁଥିଲ। ଯେତେବେଳେ ମରିଗଲା ଅଭିମନ୍ୟୁ, ଶବକୁ ସମ୍ମାନ ଦିଆଯାଏ, ତାକୁ ଗୋଇଠା ମରାଗଲା, ସେଦିନ ଧର୍ମ କେଉଁଠି ଥିଲା? ଯେତେବେଳେ ଭୀମକୁ ବିଷ ଲଡ଼ୁ ଦିଆଗଲା, ସେତେବେଳେ ଧର୍ମ କେଉଁଠି ଥିଲା? ତାପରେ ଭଗବାନ ବି ଆଉ ଗୋଟେ କଥା କହିଛନ୍ତି, ଯେତେବେଳେ ଲାକ୍ଷାଗୃହରେ ଯେତେବେଳେ ନିଆଁ ଲଗେଇ ଦିଆଗଲା, ସେତେବେଳେ ଧର୍ମ କେଉଁଠି ଥିଲା? ଏହାପରେ ଭଗବାନ ଶ୍ରୀକୃଷ୍ଣ ଆରମ୍ଭ କରିଛନ୍ତି, ଯେତେବେଳେ ସବୁ ବୟୋଜ୍ୟେଷ୍ଠମାନେ ବସିଥିଲେ, ରଜଶୀଳା ନାରୀ ଦ୍ରୌପଦୀର ବସ୍ତ୍ର ହରଣ କରାଯାଉଥିଲା, ସମସ୍ତେ ନୀରବ ଥିଲ, ସେତେବେଳେ ଧର୍ମ କେଉଁଠି ଥିଲା? ଆଜି ଧର୍ମ କଥା କହୁଛ? ଏକଥା ଭଗବାନ ଶ୍ରୀକୃଷ୍ଣ କହି କହୁ ଦ୍ରୌପଦୀଙ୍କ କଥା ଯେତେବେଳେ ଉତ୍ଥାପନ କରିଛନ୍ତି ଏବଂ ସେ କଥା ମଧ୍ୟ କହିଛନ୍ତି, ଦ୍ରୌପଦୀଙ୍କୁ ତୁମେ କ'ଣ କହିଥିଲ ମନେ ଅଛି? ଯାହାର 5 ସ୍ୱାମୀ ଅଛନ୍ତି ତାର ଆଉ ସ୍ୱାମୀ ଗୋଟେ ଦୁଇଟା ହେଲେ କିଛି ଫରକ ପଡ଼େ ନାହିଁ, ଏକଥା କ'ଣ ଭୁଲିଗଲ? ଏକଥା ଶୁଣିଲା ପରେ ଏବଂ ସେତିକିବେଳେ ଅର୍ଜୁନଙ୍କୁ କହିଛନ୍ତି, ଅର୍ଜୁନ, ଏଇଟା ହେଉଛି ପ୍ରକୃଷ୍ଟ ସମୟ। ଅଧର୍ମୀମାନଙ୍କ ସହିତ ଅଧର୍ମୀ କରିବା ହେଉଛି ଧର୍ମ। ଯେହେତୁ ସେମାନେ ଧର୍ମ ବାଟରେ ଯାଇନାହାନ୍ତି, ଧର୍ମକୁ ବାରମ୍ବାର ଆଖିଠାର ମାରିଛନ୍ତି, ବର୍ତ୍ତମାନ ଏଇଟା ହେଉଛି ପ୍ରକୃତ ସମୟ। ଯଦି ଏବେ ତୁମେ କର୍ଣ୍ଣକୁ ନ ମାର, ଆଉ ସେ ସୁଯୋଗ ତୁମ ଜୀବନରେ ଆସିବ ନାହିଁ ଏବଂ ତୁମର ପତନ ଘଟିବ। ଏବଂ ଯଦି ତୁମେ ଭଗବାନ ବୋଲି ମାନୁଛ ମୋତେ, ତେବେ ଏବେ ଏଇ ମୁହୂର୍ତ୍ତରେ କର୍ଣ୍ଣକୁ ତୁମେ ମାରିଦିଅ। ଏହା ଶୁଣିଲା ପରେ ଅର୍ଜୁନ କର୍ଣ୍ଣକୁ ମାରିଛନ୍ତି। ଏହିପରି ଭାବରେ କର୍ଣ୍ଣଙ୍କର ଜୀବନ ଅନ୍ତ ଘଟିଛି। ଦର୍ଶକ ବନ୍ଧୁ, ପ୍ରକୃତରେ କର୍ଣ୍ଣ ଜଣେ ବହୁତ ବଡ଼ ବୀର ଥିଲେ। ଯଦି ପ୍ରକୃତ ଯୁଦ୍ଧ କରାଯାଇଥାନ୍ତା, ଆଗରୁ ଅଧର୍ମ କରିଥିଲେ ବୋଲି ଆଜି ଅଧର୍ମ ମାର୍ଗରେ ସେ ହିଁ ମୃତ୍ୟୁବରଣ କଲେ। ଯଦି ପ୍ରକୃତ ଯୁଦ୍ଧ ହୋଇଥାନ୍ତା ଅର୍ଜୁନ ଆଉ କର୍ଣ୍ଣଙ୍କ ଭିତରେ, ତାହେଲେ ଫଳାଫଳ କ'ଣ ହେଇଥାନ୍ତା ତାହା କହି ହେଇନଥାନ୍ତା। ହୁଏତ ଏପଟ ନହେଲେ ସେପଟ, ହୁଏତ କର୍ଣ୍ଣ ବି ଜିତି ଯାଇପାରିଥାନ୍ତେ, ସେ କଥାକୁ ବି କାଟି ଦେଇ ହେବ ନାହିଁ। ଯାହା ହେଉ, କର୍ଣ୍ଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ କର୍ଣ୍ଣଙ୍କ ଠାରୁ ଏଇ ଶିକ୍ଷା ଆମେ ପାଉଛେ, ଜୀବନରେ ଯେତେ ସଂଘର୍ଷ ଆସିଲେ ମଧ୍ୟ କର୍ଣ୍ଣ କେବେ ହାରିଯାଇ ନାହାନ୍ତି। କର୍ଣ୍ଣ ଯେଉଁ ସ୍ତରରେ ପହଞ୍ଚିବାକୁ ଚାହୁଁଥିଲେ, ଜଣେ ବିରାଟ ବଡ଼ ଯୋଦ୍ଧା ହେବାକୁ, ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଲେ ମଧ୍ୟ ସେ ତାଙ୍କର ସେ ଆଶାକୁ ଛାଡ଼ି ନାହାନ୍ତି। ତେଣୁ କର୍ଣ୍ଣଙ୍କ ଠାରୁ ଏହି ଶିକ୍ଷା ଆପଣମାନେ ନେଇ ଆଗକୁ ବଢ଼ନ୍ତୁ। ଏତିକିରେ ଆଜିର ଭିଡ଼ିଓକୁ ପରିସମାପ୍ତି କରୁଛି। ନମସ୍କାର।